ବିରଜା କ୍ଷେତ୍ର ବୈତରଣୀ ନଦୀର ଉତ୍ତର କୂଳରେ ବିରଜା ନଗରରେ ଅବସ୍ଥିତ ଥିଲା। ଶ୍ରୀକ୍ଷେତ୍ର ପୁରୀର ଜଗନ୍ନାଥ ଓ ଶୈବକ୍ଷେତ୍ର ଭୁବନେଶ୍ୱରର ପ୍ରସିଦ୍ଧ ଲିଙ୍ଗରାଜଙ୍କ ବହୁ ପୂର୍ବରୁ ବିରଜା ଦେବୀ ପ୍ରସିଦ୍ଧି ଲାଭ କରିଛନ୍ତି। ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ପଞ୍ଚକ୍ଷେତ୍ର ମଧ୍ୟରୁ ବିରଜା କ୍ଷେତ୍ର ଅନ୍ୟତମ, ଯାହାକି ହିନ୍ଦୁମାନଙ୍କର ପଞ୍ଚଦେବତାଙ୍କ ପୀଠସ୍ଥଳୀ। କଥିତ ଅଛି ଯେ ପାଣ୍ଡବମାନେ ଏହି ବୈତରଣୀ ନଦୀରେ ସ୍ନାନ କରି ଏହି ନଦୀ କୂଳରେ ସେମାନଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ। ଆହୁରି ମଧ୍ୟ ଅନଙ୍ଗ ଭୀମଦେବ ତୃତୀୟ ଚାଟେଶ୍ୱର ମନ୍ଦିର ଶିଳାଲେଖାରୁ ଜଣାଯାଏ ଯେ ତାଙ୍କର ସୁଦକ୍ଷ ମନ୍ତ୍ରୀ ବିଷ୍ଣୁଙ୍କ ପ୍ରଚେଷ୍ଟାରେ ଓଡ଼ିଶାରେ ଏକ ଅଭିନବ ପୁରାଣ ରଚନା କରିଥିଲେ। ଓଡ଼ିଶାର ପବିତ୍ର ସ୍ଥାନ ଯଥା ବିରଜା କ୍ଷେତ୍ର, ଏକାମ୍ର କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଓ ମହେନ୍ଦ୍ର ପର୍ବତ ଇତ୍ୟାଦିର ସଂକ୍ଷିପ୍ତ ବିବରଣୀ ଅଷ୍ଟାଦଶ ପୁରାଣରେ ବର୍ଣ୍ଣିତ ହୋଇଥିବାର ଜଣାଯାଏ। ବର୍ତ୍ତମାନର ଏହି ବିରଜା ମୂର୍ତ୍ତି ଗୁପ୍ତ ଯୁଗ ସମୟର, କିନ୍ତୁ ଏହାର ଅସଲ ମୂର୍ତ୍ତି ବର୍ତ୍ତମାନର ବିରଜା ମନ୍ଦିରର 2 କିଲୋମିଟର ଦୂରତାରେ ଦକ୍ଷିଣ ପାର୍ଶ୍ୱରେ ଥିବା କଳସପୁରଠାରେ ସ୍ଥାପନ କରାଯାଇଥିଲା। ଓଡ଼ିଶାରେ ବିରଜା କ୍ଷେତ୍ର ପୁରାତନ ଯୁଗର ଧାର୍ମିକ ପୀଠସ୍ଥଳୀ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ଖ୍ରୀଷ୍ଟୀୟ ଚତୁର୍ଥ କିମ୍ବା ପଞ୍ଚମ ଶତାବ୍ଦୀରେ ବିରଜା ମୂର୍ତ୍ତି ପ୍ରତିଷ୍ଠା ହେବା ଫଳରେ ଏଠାରେ ହିନ୍ଦୁ ଧର୍ମର ଅଭ୍ୟୁଦୟ ହେଲା। ବୌଦ୍ଧ ଧର୍ମର ପ୍ରାଧାନ୍ୟ ଲୋପ କରାଗଲା ଓ ଶାକ୍ତ ଧର୍ମର ପ୍ରାଧାନ୍ୟକୁ ରୂପାନ୍ତରିତ କରାଗଲା। ଅଭିଲେଖ ବିବରଣୀ ମଧ୍ୟ ଏହା ସହ ସହମତ। ଭୌମ ଯୁଗରେ ଶାକ୍ତ ଧର୍ମର ପ୍ରଚାର ଓ ପ୍ରସାର ବିବରଣୀରୁ ଜଣାଯାଏ, କାରଣ ଭୌମବଂଶୀୟ ରାଣୀ ତ୍ରିଭୁବନ ମହାଦେବୀ ସିଂହାସନ ଆରୋହଣ କଲାବେଳେ ନିଜକୁ କାତ୍ୟାୟନୀ ସହିତ ତୁଳନା କରିଥିଲେ। ତେଣୁ ଏହା କୁହାଯାଇପାରେ କି ସେହି ଦେବୀ ବିରଜାଙ୍କ ଛଡ଼ା ଅନ୍ୟ କେହି ନୁହନ୍ତି। କାଳିକା ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି ଯେ ଶ୍ରୀଜଗନ୍ନାଥ ଓ କାତ୍ୟାୟନୀ ଉଡ୍ରଦେଶର ପ୍ରତିଷ୍ଠିତ ଦେବାଦେବୀ। ରାଜନୈତିକ ଓ ଐତିହାସିକ ଘଟଣାବଳୀ ଏହି ପୀଠକୁ ଆହୁରି ସୌନ୍ଦର୍ଯ୍ୟମଣ୍ଡିତ କରିପାରିଛି। ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ରାଜବଂଶ ଏଠାରେ ରାଜତ୍ୱ କରିଯାଇଛନ୍ତି। ଯେତେବେଳେ ଭୌମକର ଓ ସୋମବଂଶୀ ରାଜାମାନେ ଏହି କ୍ଷେତ୍ରକୁ ସେମାନଙ୍କର ରାଜଧାନୀ କରିଥିଲେ। ଯାଜପୁର ଜିଲ୍ଲାସ୍ଥିତ ରତ୍ନଗିରି, ଲଳିତଗିରି ଓ ଉଦୟଗିରିର ଭଗ୍ନାବଶେଷ ମତାମତ ପ୍ରଦାନ କରେ କି ଓଡ଼ିଶାର ବୌଦ୍ଧମାନଙ୍କର ଖନନ ବେଳେ ବହୁ ସୌନ୍ଦର୍ଯ୍ୟଶାଳୀ ବୌଦ୍ଧ ସନ୍ନ୍ୟାସୀଙ୍କ ମଠ ଉଦ୍ଧାର କରାଯାଇଥିଲା। ଦିନ ଥିଲା ସେତେବେଳେ ଭୌମକର ରାଜାମାନଙ୍କର ପୃଷ୍ଠପୋଷକତାରେ ଏହି ସନ୍ନ୍ୟାସୀ ମଠଗୁଡ଼ିକ ଶିକ୍ଷାର ପ୍ରକୃଷ୍ଟ ସ୍ଥଳୀ ଥିଲା। ଏଥିରେ ଯୋଗବିଦ୍ୟା ଓ ବୌଦ୍ଧ ଦର୍ଶନଶାସ୍ତ୍ର ଆଦି ଶିକ୍ଷା ଦିଆଯାଉଥିଲା। ତୀର୍ଥସ୍ଥାନ ହିସାବରେ ବିରଜା କ୍ଷେତ୍ର ବହୁ ପୂର୍ବରୁ ପ୍ରସିଦ୍ଧି ଲାଭ କରିଛି। ଲୌକିକ ପରମ୍ପରା ଅନୁଯାୟୀ ଏହା ଜଣାଯାଏ ଯେ ରାଜା ଯଯାତି କେଶରୀ ବିରଜା କ୍ଷେତ୍ର ନିକଟସ୍ଥ ଦଶାଶ୍ୱମେଧ ଘାଟଠାରେ ଦଶାଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ଏହି ବିରଜା କ୍ଷେତ୍ର ସାଧାରଣତଃ ମୁଖ୍ୟ ଦେବୀ ବିରଜାଙ୍କ ନାମରେ ନାମିତ କରାଯାଇଛି। ଭୌମକର ରାଜାମାନଙ୍କର ପୃଷ୍ଠପୋଷକତାରେ ଏଠାରେ ବହୁ ଧାର୍ମିକ ଅନୁଷ୍ଠାନ ଏହି ବିରଜାନଗର ତଥା ଏହାର ଚତୁଃପାର୍ଶ୍ୱରେ ଗଢ଼ି ରହିଛି। ଆପଣମାନଙ୍କୁ ଯଦି ଅଭିଲେଖରେ ବିରଜା କ୍ଷେତ୍ର ଉପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ସୁନ୍ଦର ମନଛୁଆଁ କାହାଣୀ ନେଇ ଆସିବୁ ଆପଣମାନଙ୍କ ପାଖକୁ।
ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।